ନମସ୍କାର। ଅତି ଖୁସିର କଥା ଯେ ଆଜି ଓଡ଼ିଶା ପ୍ରଦେଶରେ ଉତ୍କଳ ଦିବସ ପାଳନ ହେବାକୁ ଯାଉଅଛି। ଏହି ଅବସରରେ ମୁଁ ଆମ ଜନ୍ମଭୂମିକୁ ନମ୍ର ପ୍ରଣିପାତ ଜଣାଉଛି। 1936 ମସିହା ଏପ୍ରିଲ ମାସ 1 ତାରିଖ ଆମ ଓଡ଼ିଶା ପ୍ରଦେଶ ସହିତ ଆଉ ଏକ ନୂଆ ରାଜ୍ୟର ଜନ୍ମ ହୋଇଥିଲା, ତାହା ହେଉଛି ସିନ୍ଧୁ ପ୍ରଦେଶ। ଦୁର୍ଭାଗ୍ୟକୁ ତାହା ଏବେ ପାକିସ୍ତାନରେ। ଏଇ 1936 ମସିହା ଏପ୍ରିଲ 1 ତାରିଖ ଦିନ ଯେଉଁ ଉତ୍କଳ ଦିବସ ପାଳନ ହେଉଥିଲା, ଏହାକୁ ପୂର୍ବରୁ ଇଂରେଜମାନେ ଏପ୍ରିଲ ଫୁଲ ଭାବରେ ପାଳନ କରନ୍ତି। ସାଙ୍ଗସାଥିମାନଙ୍କୁ ମିଛ କଥା କହି ଠକି ଦେଇ ବେଶ ମଜା ନିଅନ୍ତି। ଓଡ଼ିଆମାନେ ସେଇ ଏପ୍ରିଲ 1 ତାରିଖ ଦିନ ଇଂରେଜମାନଙ୍କୁ ଏଭଳି ଭାବରେ ଠକିଦେଲେ ଯେ ଏବଂ ଠକି ଦେଇ ଉତ୍କଳ ଦିବସ ପାଳନ କରିଥିଲେ, ସେବେ ଇଂରେଜମାନେ ହତବାକ ହୋଇଯାଇଥିଲେ। ଓଡ଼ିଶା ଥିଲା ଭାରତର ଏକାଦଶ ସ୍ୱତନ୍ତ୍ର ରାଜ୍ୟ। ଏହି ସ୍ୱତନ୍ତ୍ର ରାଜ୍ୟରେ ସାରା ଭାରତରେ ଓଡ଼ିଶାକୁ ଏକ ଭାଷାଭିତ୍ତିକ ରାଜ୍ୟ ଭାବରେ ପରିଗଣନା କରାଯାଇଥିଲା। ଏହି ଓଡ଼ିଶା ସିନା ସ୍ୱତନ୍ତ୍ର ରାଜ୍ୟ ହେଲା, କିନ୍ତୁ ଓଡ଼ିଶାର ବହୁ ଅଞ୍ଚଳ ବିଚ୍ଛିନ୍ନ ହୋଇ ରହିଗଲା, ଏବେ ମଧ୍ୟ ବିଚ୍ଛିନ୍ନ ହୋଇ ରହିଯାଇଅଛି। 1568 ମସିହାର କଥା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ ଗୋହିରା ଟିକିରି ଯୁଦ୍ଧରେ ପରାସ୍ତ ହେଲେ। ସେଇଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। 290 ବର୍ଷ ଧରି ଓଡ଼ିଶା ପରାଧୀନତାର ବେଡ଼ିରେ ଆବଦ୍ଧ ହେଲା। ଆଫଗାନ, ମୋଗଲ, ମରାଠା, ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଶାସିତ ହେଲା। ଓଡ଼ିଶାର ପତଳା ଲୁଗା ଦେଖି ଇଂରେଜ ରାଜା ଚାର୍ଲସଙ୍କ ଆଖିର ତାଳୁ ଉପରକୁ ଉଠି ଯାଇଥିଲା। 1903 ମସିହାରେ ପାରଳା ଯୁବରାଜଙ୍କ ପ୍ରଚେଷ୍ଟାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଚେଷ୍ଟା କରାଗଲା। ଏହାପରେ 1931 ମସିହାରେ ଲଣ୍ଡନର ଗୋଲ ଟେବୁଲ ବୈଠକରେ ଇଂରେଜ ପ୍ରଶାସକମାନଙ୍କ ଦ୍ୱାରା ଯେଉଁ ଆଲୋଚନା ହେଉଥିଲା, ସେଥିରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଏପରି ଯୁକ୍ତି ବାଢ଼ିଥିଲେ, ସେଥିରେ ସମସ୍ତ ପ୍ରଶାସକମାନେ, ଇଂରେଜ ପ୍ରଶାସକମାନେ ସ୍ତବ୍ଧ ହୋଇଯାଇଥିଲେ। 1932 ମସିହା ଡିସେମ୍ବର 24 ତାରିଖ ଦିନ ସାମୁଏଲ ହୋର୍ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ବିଧିବଦ୍ଧ ଘୋଷଣା କଲେ। ଆଜି ମୁଁ ସେଇ ଗଜପତି ପାରଳା ମହାରାଜା କୃଷ୍ଣଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। 1936 ମସିହାରେ ଭାରତ ଶାସନ ଆଇନ ବଳରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଲା, ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ମିଳିଲା। କିନ୍ତୁ ଦୁଃଖର କଥା, ଆମେ ଅନ୍ୟ ରାଜ୍ୟଠାରୁ ବହୁ ପଛରେ। ଆମ ସାତ ପଛରେ ଆନ୍ଧ୍ରପ୍ରଦେଶ ଗଠିତ ହେଲା, କିନ୍ତୁ ସେ ଓଡ଼ିଶା ଠାରୁ ବହୁ ଆଗରେ। ପଞ୍ଜାବ, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ ଏ ସମସ୍ତ ରାଜ୍ୟ ଓଡ଼ିଶା ଠାରୁ ବହୁ ଆଗକୁ ଆଗେଇ ଯାଇଛନ୍ତି। ଆମ ଓଡ଼ିଶାରେ ସବୁ ଥାଇ ବି ଆଜି କିଛି ନାହିଁ। ଆମ ଓଡ଼ିଶା ଗରିବ, ଭୋକିଲା ଏବଂ ପଛୁଆ ହେଇ ପଡ଼ିଛି। ଏ ଜାତି ଦିନେ ବାଣିଜ୍ୟରେ, ଚାରୁକଳାରେ, କାରୁକାର୍ଯ୍ୟରେ, ନୃତ୍ୟ ସଙ୍ଗୀତରେ ସାରା ଦେଶ ବିଦେଶରେ ନାଁ କମାଉଥିଲା। ଆଜି ଆମେ କିନ୍ତୁ ପଛେଇ ପଛେଇ ଚାଲିଛୁ।
ଏଥିପାଇଁ ସମବେତ ପ୍ରଚେଷ୍ଟାର ଆବଶ୍ୟକ ଅଛି। ଆଜି ପବିତ୍ର ଉତ୍କଳ ଦିବସ, ଆତ୍ମସମୀକ୍ଷାର ଦିବସ। ଆଜି ଆମେ ଏଇଠି ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଗଢ଼ି ତୋଳିବା, ନିଜର ସମୟ ଦେଇ ଉତ୍କଳ ମାତାଙ୍କର ସେବା କରିବା, ମାଙ୍କୁ ଭଲ ପାଇବା, ମାଟିକୁ ଭଲ ପାଇବା, ମାତୃଭୂମିକୁ ଭଲ ପାଇବା। ଏହାଦ୍ୱାରା ଆମେ ଜାଣିବୁ ଆଜି ଉତ୍କଳ ଦିବସର ଆଜି ହେଉଛି ଏ ଦିନର ତାତ୍ପର୍ଯ୍ୟ। ଆସନ୍ତୁ, ଆଜି ପରି ଦିନରେ ଆମେ କୋଟିଏ ସନ୍ତାନ ଗୋଟିଏ ମନ୍ତ୍ର ଗାଇବା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସ୍ୟମୟୀ ଚାରୁଭାସ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ଉତ୍କଳ। ନମସ୍କାର।